ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଣିକି କର୍କଟ ରୋଗ ଚିହ୍ନଟ ପାଇଁ ଆଉ ହେବନି ଅସୁବିଧା। କମ୍ ସମୟ ମଧ୍ୟରେ ରୋଗ କେତେ ପ୍ରତିଶତ ଦେହରେ ରହିଛି ତା ଜାଣିପାରିବେ ରୋଗୀ। ଏପରି କୌଣସି ଡାଇଗ୍ନୋଷ୍ଟିକ୍ ସେଣ୍ଟର ବା ଲାବୋରେଟୋରୀକୁ ଯିବାକୁ ପଡ଼ିବନି। ପୋର୍ଟେବଲ୍ କ୍ୟାନ୍ସର ଡାଇଗ୍ନୋଷ୍ଟିକ୍ ଡିଭାଇସର ଉଦ୍ଭାବନ କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଓଡ଼ିଶାରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏନେଇ OSSC ଏକ ବିଜ୍ଞାପନ ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଟ୍ରାଫିକ୍ କନେଷ୍ଟବଳ ପଦବୀ ପୂରଣ ହେବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 26ଟି ପ୍ରାର୍ଥୀ ନିଯୁକ୍ତି ପାଇବେ। ଦ୍ୱାଦଶ ପାସ୍ ପିଲା ଏହାର ସୁଯୋଗ ନେଇପାରିବେ। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। 14ରୁ ଖାତା ଦେଖା ଆରମ୍ଭ ହୋଇ ଯାହା 28 ସୁଦ୍ଧା ସରିବ। ମାଟ୍ରିକ ମୂଲ୍ୟାୟନ ବୋର୍ଡ ପକ୍ଷରୁ ପ୍ରେସମିଟ୍ କରାଯାଇ ଏଭଳି ସୂଚନା ଦିଆଯାଇଛି। ନିର୍ଦ୍ଧାରିତ ସମୟ ଆସିବ ମାଟ୍ରିକ ରେଜଲ୍ଟ ବୋଲି କହିଛନ୍ତି ବୋର୍ଡର ସଭାପତି। ରେଜଲ୍ଟ ପ୍ରକାଶର 7 ଦିନ ଭିତରେ ଡିଜିଟାଲ ସାର୍ଟିଫିକେଟ୍ ମିଳିବ। 16,000 ଶିକ୍ଷକ ଖାତା ଦେଖାରେ ନିୟୋଜିତ ଅଛନ୍ତି। ନିର୍ବାଚନ ପାଇଁ କିଛି ସମସ୍ୟା ରହୁଥିଲେ ବି ନିର୍ଦ୍ଧାରିତ ସମୟରେ ଆସିବ ରେଜଲ୍ଟ। ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଓଡ଼ିଶା ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସହିତ ଉପକୂଳ ଓଡ଼ିଶାରେ ସକ୍ରିୟ ରହିଛି ଗୁରୁଚାପ ବଳୟ। ଏହା ସହିତ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ୁଛି ତାପମାତ୍ରା। ତିନୋଟି ପାଣିପାଗ ନିୟାମକ ପାଇଁ କାଳବୈଶାଖୀ ଜନିତ ବର୍ଷା ହେବ। ପାଣି ପାଇଁ ଡହଳ ବିକଳ IT city Bengaluru. ପାଣିର ଏତେ ଅଭାବ ଯେ ଲୋକେ ଗାଧୁଆ ପାଧୁଆ ବି କରିପାରୁନାହାନ୍ତି। 4-5 ଦିନରେ ବି ଥରେ ଗାଧୋଉଛନ୍ତି। 4ରୁ 5 ମାସ ହେଲା ବର୍ଷା ହୋଇନଥିବାରୁ ପାଣି ସତେ ଯେମିତି ସିଧା ପାତାଳକୁ ଚାଲିଯାଇଛି। ଲୋକଙ୍କୁ କେବଳ ଟ୍ୟାଙ୍କର ଯୋଗେ ପାଣି ଯୋଗାଉଛି ପ୍ରଶାସନ। ସହରର RK ନଗରରେ ପାଣି ପାଇଁ ଲୋକେ ଲମ୍ବା ଲାଇନ୍ ଠିଆ ହୋଇଥିବାର ଦେଖିବାକୁ ମିଳୁଛି। କେଉଁଠି ସପ୍ତାହରେ ଥରେ ଲୋକଙ୍କୁ 2 ଘଣ୍ଟା ଲାଗି ପାଣି ଯୋଗାଇ ଦିଆଯାଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡିର ସମନ ନ ମାନିବା ମାମଲାରେ ବଡ଼ ଆଶ୍ୱସ୍ତି ମିଳିଛି। କୋର୍ଟ ତାଙ୍କୁ 15,000 ଟଙ୍କା ମୁଚୁଲକା ଏବଂ 1 ଲକ୍ଷ ଟଙ୍କା ସିକ୍ୟୁରିଟି ବଣ୍ଡ ବଦଳରେ ନିୟମିତ ହାଜର ହେବା ସମସ୍ୟାରୁ ମୁକ୍ତି ଦେଇଛନ୍ତି। ଏହି ମାମଲାରେ ଏବେ ଆଗାମୀ ଶୁଣାଣି ଏପ୍ରିଲ 1ରେ ହେବ। କେଜରିୱାଲ ଶନିବାର ସକାଳେ ନିଜେ ରାଉଜ ଆଭେନ୍ୟୁ କୋର୍ଟରେ ହାଜର ହୋଇଥିଲେ। ପାଖେଇ ଆସିଲାଣି ନିର୍ବାଚନ, ଆଉ ଅଳ୍ପ ଦିନ ମଧ୍ୟରେ ପଡ଼ିବ ଭୋଟ। ତେବେ ଏହା ପୂର୍ବରୁ ଆକ୍ସନ ମୁଡ୍ରେ କେନ୍ଦ୍ର ସରକାର। ଜାମ୍ମୁ କାଶ୍ମୀରରେ ନେଇଛନ୍ତି ଆକ୍ସନ। କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକଙ୍କ ସଂଗଠନ ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ଉପରେ ଲାଗିଥିବା ବ୍ୟାନ୍ ଅବଧିକୁ ବଢ଼ାଇ ଦେଇଛନ୍ତି ସରକାର। ଆଉ 5 ବର୍ଷ ପାଇଁ ଏହି ସଂଗଠନକୁ ବ୍ୟାନ୍ କରାଯାଇଛି। ଏହାକୁ ବେଆଇନ ସଂଗଠନ ରୂପେ ଘୋଷଣା କରାଯାଇଛି। ଦେଶରେ ବିଭିନ୍ନ ଖାଦ୍ୟ ମଧ୍ୟରୁ ମିଠାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହା ମଧ୍ୟରୁ ଛେନାରେ ତିଆରି ମିଠାର ସ୍ୱାଦ ଟିକେ ନିଆରା। ଏସବୁ ମିଠା ମଧ୍ୟରେ ରସଗୋଲା, ଛେନାପୋଡ଼, ରସମଲାଇ, ଛେନାଝିଲି ଅନ୍ୟତମ। ନିକଟରେ ବିଶ୍ୱର ପ୍ରିୟ ମିଠାର ଏକ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ରସମଲାଇ ଦ୍ୱିତୀୟ ସ୍ଥାନରେ ରହିଛି। ଲୋକପ୍ରିୟ ଫୁଡ୍ ଗାଇଡ୍ ଟେଷ୍ଟ ଆଟଲାସ୍ 10ଟି ଶ୍ରେଷ୍ଠ ଛେନାରେ ତିଆରି ମିଠାର ତାଲିକା ପ୍ରକାଶ କରିଥିଲା। ଦେଶରେ 96.6 କୋଟି ପଞ୍ଜୀକୃତ ଭୋଟର ନୂତନ ସରକାର ଗଠନ ପାଇଁ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ 10.5 ଲକ୍ଷ ଅଧିକ ବୁଥ୍ ନିର୍ବାଚନ କମିଶନ ପକ୍ଷରୁ ସମଗ୍ର ଦେଶରେ ତିଆରି କରାଯିବ। ନିର୍ବାଚନକୁ ସୁଚାରୁ ରୂପେ ଶେଷ କରିବା ପାଇଁ 1.5 କୋଟି ପୋଲିଂ ଅଫିସର ନିଯୁକ୍ତି ହେବେ। ସବୁଠାରୁ ବଡ଼ କଥା ହେଉଛି, ଦେଶରେ ବର୍ତ୍ତମାନ 2,18,000 ଶତାୟୁ ଭୋଟର ରହିଛନ୍ତି। ତେବେ 85 ବର୍ଷରୁ ଅଧିକ ବୟସର ଭୋଟର ଘରେ ବସି ଭୋଟ ଦେଇପାରିବେ। ନିର୍ବାଚନ କମିଶନଙ୍କ ନିଯୁକ୍ତିରେ ପ୍ରତିବନ୍ଧକ ଲଗାଇବା ସମ୍ପର୍କରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। କିନ୍ତୁ କୋର୍ଟ ଦୁଇ ନୂଆ ଇସିଙ୍କ ନିଯୁକ୍ତିରେ ରୋକ ଲଗାଇବାକୁ ମନା କରିଛନ୍ତି। ଏହାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 21 ଗୁରୁବାର ହେବ। ଏହି ପରିପ୍ରେକ୍ଷୀରେ ଆବେଦନକାରୀଙ୍କର ଓକିଲ ବିକାଶ ସିଂ କହିଛନ୍ତି, ନିର୍ବାଚନ କମିଶନଙ୍କ ନିଯୁକ୍ତି ମାର୍ଚ୍ଚ 15ରେ ହୋଇଥାନ୍ତା, କିନ୍ତୁ ଗୋଟିଏ ଦିନ ପୂର୍ବରୁ ତାଙ୍କୁ ନିଯୁକ୍ତ କରାଯାଇଛି।
ନାଗରିକତା ସଂଶୋଧନ ଆଇନ ଅର୍ଥାତ୍ ସିଏଏର ନିୟମ ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଇବାକୁ ଏଆଇଏମ୍ଆଇଏମ୍ର ସଭାପତି ଅସଦୁଦ୍ଦିନ ଓୱେସୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। 1955 ନାଗରିକତା ଆଇନର ଧାରା 6B ଅନୁଯାୟୀ କୋର୍ଟରେ ମାମଲା ବିଚାରାଧୀନ ନ ହେବା ପର୍ଯ୍ୟନ୍ତ ନାଗରିକତା ପାଇଁ କୌଣସି ଆବେଦନ ଉପରେ ନିଷ୍ପତ୍ତି ହୋଇପାରିବ ନାହିଁ ବୋଲି ଓୱେସୀ ସୁପ୍ରିମକୋର୍ଟରେ ଦାଖଲ କରିଥିବା ଆବେଦନରେ ଦର୍ଶାଇଛନ୍ତି। ଉପହାରରେ ମିଠା ବକ୍ସ ମିଳିଥିଲା, କିନ୍ତୁ ମିଠା ବକ୍ସ ଖୋଲିଲେ ମାତ୍ରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଜଣେ ବ୍ୟବସାୟୀ। କାରଣ ଘର ବାହାରୁ ସେ ଉଠାଇଥିବା ମିଠା ବକ୍ସ ଭିତରୁ ମିଳିଛି ଗୋଟିଏ ଧମକପୂର୍ଣ୍ଣ ଚିଠି ଓ ଦୁଇଟି ଜୀବନ୍ତ ଗୁଳି। ଦେଶର ରାଜଧାନୀ ଦିଲ୍ଲୀର ବସନ୍ତ ବିହାର ଅଞ୍ଚଳରେ ରହୁଥିବା ଜଣେ ବ୍ୟବସାୟୀଙ୍କ ସହିତ ଏପରି ଘଟଣା ଘଟିଛି। ବନ୍ଦ ଲଫାଫାରେ ଥିବା ନିର୍ବାଚନ ବଣ୍ଡ ସହିତ ଜଡ଼ିତ ତଥ୍ୟକୁ ହାସଲ କରିଛନ୍ତି ନିର୍ବାଚନ କମିଶନର। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଦେଇଥିବା ନିର୍ଦ୍ଦେଶ ଅନୁସାରେ ସୁପ୍ରିମକୋର୍ଟ ରେଜିଷ୍ଟ୍ରାର ନିର୍ବାଚନ କମିଶନଙ୍କୁ ତଥ୍ୟ ହସ୍ତାନ୍ତର କରିଛନ୍ତି। ଦିଲ୍ଲୀର ତଥାକଥିତ ଅବକାରୀ ନୀତି ଦୁର୍ନୀତି ଘଟଣାରେ ଗିରଫ ହୋଇଥିବା ବିଆରଏସ୍ର ମୁଖ୍ୟ କେସିଆରଙ୍କର ଝିଅ କେ କବିତାଙ୍କୁ କୌଣସି ଆଶ୍ୱସ୍ତି ମିଳିନାହିଁ। ତାଙ୍କୁ ଦିଲ୍ଲୀର ଗୋଟିଏ କୋର୍ଟ ଆସନ୍ତା 23 ତାରିଖ ଯାଏଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେପାଜତକୁ ପଠାଇ ଦେଇଛନ୍ତି। ଦେଶରେ କେବେ ପଡ଼ିବ ଭୋଟ, ସେ ନେଇ ଘୋଷଣା ହୋଇସାରିଛି ତାରିଖ। ମୁଖ୍ୟ ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ତେବେ ଏହି ନିର୍ବାଚନ ବେଳେ ଟଙ୍କା ଦେଇ ଖବର ପ୍ରସାରଣ କରିବା କିମ୍ବା ମିଥ୍ୟା ଖବର ପ୍ରସାରଣ ଉପରେ ରୋକ ଲଗାଯାଇଛି। କେବଳ ସେତିକି ନୁହେଁ, ଘୃଣା ମନ୍ତବ୍ୟ ଓ ବ୍ୟକ୍ତିଗତ ଆକ୍ଷେପ କରିବା ମନା ହୋଇଛି। ପ୍ରଗତି ପଥରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଗୋଟିଏ ପଟେ ବିଶ୍ୱ ଅର୍ଥନୈତିକ ଅବନତି ସହିତ ସଂଘର୍ଷ କରୁଛି, ଅନ୍ୟପଟେ ଭାରତ ନୂଆ ଇତିହାସ ସୃଷ୍ଟି କରୁଛି। ପୃଥିବୀଠାରୁ ଆକାଶ ପର୍ଯ୍ୟନ୍ତ ସବୁଆଡ଼େ ଭାରତର ଜୟ ଜୟକାର ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱପ୍ନ ହେଉଛି 2047 ସୁଦ୍ଧା ଭାରତ ବିକଶିତ ରାଷ୍ଟ୍ରର ମାନ୍ୟତା ପାଇପାରିବ। ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଦେଶର ପାଞ୍ଚଟି ସରକାରୀ ବ୍ୟାଙ୍କରୁ ଅଂଶଧନ ପ୍ରତ୍ୟାହାର କରିବେ। ଏନେଇ କେନ୍ଦ୍ର ଅର୍ଥସେବା ସଚିବ ବିବେକ ଯୋଶୀ ସୂଚନା ଦେଇଛନ୍ତି। ସେହି ପାଞ୍ଚଟି ବ୍ୟାଙ୍କ ମଧ୍ୟରେ bank of Maharashtra, Indian Overseas Bank, UCO Bank, Central Bank of India, Punjab O Sind bank ରହିଛି। ଏୟାର ଇଣ୍ଡିଆ ଏୟାରଲାଇନ୍ସ 180 କର୍ମଚାରୀଙ୍କୁ ବାହାର କରିଛି। ଏହି କର୍ମଚାରୀମାନେ ବିଭିନ୍ନ ବିଭାଗରେ ନନ୍ ଫ୍ଲାଇଂ ରୋଲରେ କାର୍ଯ୍ୟ କରୁଥିଲେ। ଛଟେଇକୁ ନେଇ କମ୍ପାନୀ ସ୍ପଷ୍ଟ କରିଛି ଯେ ବାହାର ହୋଇଥିବା ଷ୍ଟାଫ୍ କମ୍ପାନୀ ଦ୍ୱାରା ଦିଆଯାଇଥିବା ଭଲେଣ୍ଟାରୀ ଅବସର ଯୋଜନା ଏବଂ ପୁନର୍ବାର ସିଲିଂ ସୁଯୋଗର ଲାଭ ଉଠାଇବାକୁ ଅସମର୍ଥ ହୋଇଛନ୍ତି। ଦିଲ୍ଲୀର ଇନୋଭେଟର ଉଦୟ ଭାଟିଆ ଓ ହରିୟାଣାର ମାନସିକ ସ୍ୱାସ୍ଥ୍ୟ ପ୍ରଚାରକ ମାନସୀ ଗୁପ୍ତା ଡାଇନା ମେମୋରିଆଲ ପୁରସ୍କାରରେ ସମ୍ମାନିତ ବିଶ୍ୱର 20 ଜଣଙ୍କ ମଧ୍ୟରେ ସାମିଲ ଅଛନ୍ତି। ୱେଲ୍ସର ସ୍ୱର୍ଗତ ରାଜକୁମାରୀଙ୍କର ସ୍ମୃତିରେ ପ୍ରତିଷ୍ଠିତ ଡାଇନା ପୁରସ୍କାର ଚ୍ୟାରିଟି ଏହାର 25ତମ ବାର୍ଷିକୀ ପାଳନ କରୁଛି। ପ୍ରତି 2 ବର୍ଷରେ ଏହି ପୁରସ୍କାର ବିଶ୍ୱର ଅସାଧାରଣ ଯୁବକମାନଙ୍କୁ ସେମାନଙ୍କର ସାମାଜିକ କାର୍ଯ୍ୟ କିମ୍ବା ମାନବିକ ସେବା ପାଇଁ ଦିଆଯାଇଥାଏ। ପଢୁଆରେ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ଭାରୋତ୍ତୋଳକ ଅଚିନ୍ତ୍ୟ ଶିଉଳି। ରାତି ଅଧରେ ଲେଡିଜ୍ ହଷ୍ଟେଲ ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ସେ ଧରାପଡ଼ିଥିଲେ। ପରେ ତାଙ୍କୁ ପ୍ୟାରିସ୍ ଅଲିମ୍ପିକ୍ସ ପ୍ରସ୍ତୁତି ଲାଗି ଲଗାଯାଇଥିବା ଜାତୀୟ କ୍ୟାମ୍ପସରୁ ବହିଷ୍କାର କରାଯାଇଛି। ତେବେ ଘଟଣାଟି ଗୁରୁବାର ରାତିର ହୋଇଥିବା ବେଳେ ଏବେ ଘଟଣାଟି ସାମ୍ନାକୁ ଆସିଛି। ପାକିସ୍ତାନ କ୍ରିକେଟ ଦଳର ନୂଆ କୋଚ୍ ଚୟନ କରୁଛି। ପାକିସ୍ତାନ କ୍ରିକେଟ ବୋର୍ଡ ଏଥିପାଇଁ ଅନେକ ନାମ ଉପରେ ବିଚାର କରୁଛି। ଏସବୁ ମଧ୍ୟରେ ବୋର୍ଡକୁ ଏକ ଝଟକା ଲାଗିଛି। ଦଳର ମୁଖ୍ୟ ପ୍ରଶିକ୍ଷକ ଦୌଡ଼ରେ ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ସେନ୍ ୱାଟସନ୍ ଆଗରେ ଥିଲେ। ନିଶ୍ଚିତ ଭାବେ ତାଙ୍କ ନାମରେ ମୋହର ବାଜିବ ବୋଲି କୁହାଯାଉଥିଲା। ହେଲେ ୱାଟସନ୍ କୋଚ୍ ଦୌଡ଼ରୁ ୱାଟସନ୍ ନାମ ପ୍ରତ୍ୟାହାର କରିନେଇଛନ୍ତି। ଓମେନ୍ସ ପ୍ରିମିୟମ ଲିଗ୍ର ଦ୍ୱିତୀୟ ସିଜନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯିବ। ଦିଲ୍ଲୀ ଟିମ୍ ଲିଗ୍ ପର୍ଯ୍ୟାୟରେ 8ରୁ 6 ମ୍ୟାଚ୍ ଜିତି ଶୀର୍ଷରେ ପହଞ୍ଚିଥିଲା। ଏପରିକି ଲଗାତାର ଦ୍ୱିତୀୟ ଥର ଲାଗି ସିଧା ଫାଇନାଲରେ ପ୍ରବେଶ କରିଛି। ସେହିଭଳି ଆରସିବି ମୁମ୍ବାଇଠାରୁ ମ୍ୟାଚ୍ ଜିତି ଏଲିମିନେଟର ପର୍ଯ୍ୟାୟରୁ ଫାଇନାଲକୁ ଖେଳିବାକୁ ଯାଉଛି। ମାର୍ଚ୍ଚ 17 ଅର୍ଥାତ୍ ରବିବାର ଦିନ ଫାଇନାଲ ମ୍ୟାଚ୍ ଖେଳାଯିବ।
ଶ୍ରୀଲଙ୍କାର ଦ୍ରୁତ ବୋଲର ମଥିସା ମାଥିରାନା ଆଇପିଏଲ୍ର ପ୍ରାରମ୍ଭିକ ମୁକାବିଲା ଖେଳିପାରିବେ ନାହିଁ। ସେ ଅତି କମରେ 4ରୁ 5 ସପ୍ତାହ ଲାଗି ବାହାରେ ରହିବେ। ସେ କେବେ ଦଳ ସହିତ ଯୋଡ଼ି ହେବେ, ସେ ନେଇ ଶ୍ରୀଲଙ୍କା ବୋର୍ଡ ସହିତ ଆଲୋଚନା କରାଯିବ। ସେ ଦଳର ପ୍ରମୁଖ ବୋଲର ହୋଇଥିବାରୁ ଏବେ ଚେନ୍ନାଇ ସୁପର କିଙ୍ଗସର ଚିନ୍ତା ବଢ଼ିଯାଇଛି। ବହୁ ବର୍ଷ ଧରି ପରସ୍ପରକୁ ଡେଟ୍ କରିବା ପରେ ପୁଲକିତ ସମ୍ରାଟ ଏବଂ କୃତି ଖରବନ୍ଦା ଶେଷରେ ମାର୍ଚ୍ଚ 15ରେ ବିବାହ କରିଛନ୍ତି। ପ୍ରଶଂସକମାନେ ଏହି ଦମ୍ପତିଙ୍କର ଅଫିସିଆଲ ବିବାହ ଫଟୋ ସେୟାର କରିବାକୁ ଅପେକ୍ଷା କରିଥିଲେ ଯେ ଶେଷରେ ସେମାନେ ଏହାକୁ ସେୟାର କରିଛନ୍ତି। ପୁଲକିତ ସମ୍ରାଟ ଏବଂ କୃତି ଖରବନ୍ଦା କିଛି ସୁନ୍ଦର ଝଲକ ସେୟାର କରି ପ୍ରଶଂସକମାନଙ୍କୁ ସେମାନଙ୍କର ବିବାହ ବେଳର ଝଲକ ପ୍ରଦାନ କରିଛନ୍ତି। ଭାରତର କିମ୍ବଦନ୍ତୀ ଅଭିନେତ୍ରୀ ମଧୁବାଲାଙ୍କ ଜୀବନୀ ଉପରେ ଖୁବ୍ ଶୀଘ୍ର ବାୟୋପିକ୍ ନିର୍ମାଣ ହେବାକୁ ଯାଉଛି। ଡାର୍ଲିଂ ଚଳଚ୍ଚିତ୍ରର ନିର୍ଦ୍ଦେଶକ ତଥା ଚିତ୍ର ନିର୍ମାତା ଜସମିତ କେ ରିନ୍ ଏହି ଜୀବନୀ ଚଳଚ୍ଚିତ୍ର ସଞ୍ଚାଳନ କରିବେ ବୋଲି ଶୁକ୍ରବାର ଜଣାପଡ଼ିଛି। ଉକ୍ତ ବାୟୋପିକ୍ ସମ୍ପର୍କରେ ସୋନି ପିକ୍ଚର୍ସ ଇଣ୍ଟରନ୍ୟାସନାଲ ପ୍ରଡକ୍ସନ ପକ୍ଷରୁ ଏହାର ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସରେ ଘୋଷଣା କରାଯାଇଛି। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ତାଙ୍କ ଅସୁସ୍ଥତାର ଗୁଜବକୁ ମିଥ୍ୟା ଖବର ବୋଲି ସ୍ପଷ୍ଟ ଭାବେ ଖାରଜ କରିଦେଇଛନ୍ତି। ଏହା ପୂର୍ବରୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚିନ୍ତିତ ପ୍ରଶଂସକମାନେ ବଚ୍ଚନଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝୁଥିଲେ ଯେ ତାଙ୍କ ରକ୍ତ ଜମାଟ ବାନ୍ଧିବା କିମ୍ବା ଗୋଡ଼ରେ ଥିବା ଧମନୀରେ ଅବରୋଧ ହେତୁ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ବଲିଉଡ ଅଭିନେତା ଅମୀର ଖାନଙ୍କର ଫିଲ୍ମ ଥ୍ରୀ ଇଡିଏଟ୍ରେ ଲାଇବ୍ରେରିଆନ୍ ଦୁବେ ଭୂମିକାରେ ଅଭିନୟ କରିଥିବା ଅଭିନେତା ଅଖିଲ ମିଶ୍ରାଙ୍କର ଗତବର୍ଷ ମୃତ୍ୟୁ ହୋଇଥିଲା। ସେପ୍ଟେମ୍ବରରେ ତାଙ୍କର ଦେହାନ୍ତ ହୋଇଥିବା ବେଳେ ତାଙ୍କ ପତ୍ନୀ ସୁଜାନେ ବର୍ନେଟ୍ ଦ୍ୱିତୀୟ ବିବାହ କରିବାକୁ ଯାଉଥିବାର ଜଣାପଡ଼ିଛି। ମାତ୍ର 6 ମାସ ମଧ୍ୟରେ ସେ ଏଭଳି ଦ୍ୱିତୀୟ ବିବାହ କରିବାଟା ଅନେକଙ୍କୁ ପସନ୍ଦ ଆସୁନି। ଜାତୀୟ ଗଣମାଧ୍ୟମ ନ୍ୟୁଜ୍ 18ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ନୟନତାରା ଟାଟା ସ୍କାଏ ପାଇଁ 50 ସେକେଣ୍ଡର ବିଜ୍ଞାପନ କରିବାକୁ 5 କୋଟି ଟଙ୍କା ପାରିଶ୍ରମିକ ନେଇଥିଲେ। ଏହି ବିଜ୍ଞାପନର ସୁଟିଂ 2 ଦିନ ମଧ୍ୟରେ କରାଯାଇଥିଲା। ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଭାଷାରେ ମୁକ୍ତିଲାଭ କରିଥିଲା। ତେବେ ବିଜ୍ଞାପନ ପାଇଁ 5 କୋଟି ନେଉଥିବା ବେଳେ ନୟନତାରା ଫିଲ୍ମ ପାଇଁ 10 କୋଟି ଟଙ୍କା ପାରିଶ୍ରମିକ ନେଉଥିବାର ଖବର ସାମ୍ନାକୁ ଆସିଛି। ରାଖୀ ସାୱନ୍ତ ଗିରଫ ହେବା ନେଇ ବଡ଼ ଖୁଲାସା କରିଛନ୍ତି ତାଙ୍କର ପୂର୍ବତନ ସ୍ୱାମୀ ଆଦିଲ। ସେ କହିଛନ୍ତି, ରାଖୀଙ୍କ ବିରୋଧରେ ମୁଁ ଏକାଧିକ ଏଫଆଇଆର୍ ଦାଖଲ କରିଛି। ସେଥିପାଇଁ ସେ ଜାଣିଶୁଣି ଦୁବାଇରେ ରହୁଛନ୍ତି। ଗତ 4ରୁ 5 ମାସ ହେଲାଣି ସେ ଦୁବାଇରେ ଅଛନ୍ତି, କାରଣ ସେ ଜାଣିଛନ୍ତି ଯେ ଭାରତ ଆସିଲେ ତାଙ୍କୁ 2 ଘଣ୍ଟା ଭିତରେ ପୋଲିସ ଗିରଫ କରିବ। ରାଜନୈତିକ ଯାତ୍ରା ଆରମ୍ଭ କରିଛନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଅନୁରାଧା ପୌଡ଼ୱାଲ। ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜେପି କାର୍ଯ୍ୟାଳୟରେ ପହଞ୍ଚି ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଛନ୍ତି। ତେବେ ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନ ଓ କିଛି ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ତାରିଖ ଘୋଷଣା କରିଥିବା ବେଳେ ବିଜେପିରେ ଯୋଗଦେଇ ଲୋକଙ୍କୁ ଚକିତ କରାଇ ଦେଇଛନ୍ତି ଅନୁରାଧା ପୌଡ଼ୱାଲ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।